ଅକିଞ୍ଚନ ଆସିବ, ଆର ହାରକୁ ଫୁଲହାରକୁ ଗ୍ରହଣ କରିବେ ପ୍ରଭୁ। ତେଣୁ ଯିଏ ଯେମିତି ଭାବ, ପତ୍ର କୁସୁମ ଫଳ ପାଣି ଯେମତେ ଭାବେ ଦିଆ ଆଣି, ତାର ଭକତି ଭାବ ଲଇ ମୁଖ ପ୍ରସାରି ମୁଁ ଭୁଞ୍ଜଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଶୀ ବିଶ୍ୱନାଥଙ୍କ କ୍ଷେତ୍ରରେ ଅଛେ। ଭଗବାନ ଭୂତ ଭାବନ ଭୋଳାନାଥ ହେଉଛନ୍ତି ଜ୍ଞାନର ଠାକୁର ଏବଂ ଇଏ ଅଶୀଘାଟର ମାହାତ୍ମ୍ୟ ଏଭଳି, ତୁଳସୀ ଦାସ ଶେଷ ଜୀବନରେ ଏଇ ଅଶୀଘାଟରେ ହିଁ ପ୍ରାଣତ୍ୟାଗ କରିଥିଲେ। ଏବଂ କାଶୀ ହେଉଛି ଜ୍ଞାନର ଭୂମି। ଆମର ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ସ୍ଥାନ ହେଉଛି କାଶୀ। ଆମର ଯେ ହିନ୍ଦୁ ବିଶ୍ୱ ୟୁନିଭର୍ସିଟି ପ୍ରତିଷ୍ଠା କରିଛନ୍ତି, ପ୍ରାଣ ପ୍ରତିଷ୍ଠା, ପଣ୍ଡିତ ମଦନ ମୋହନ ମାଲବ୍ୟ, ତାଙ୍କର ମଧ୍ୟ ଏ ଭୂମି କାଶୀରେ ଜନ୍ମଗ୍ରହଣ କରିଛନ୍ତି। ଏ କାଶୀ କଳକଳ ନାଦରେ ଗଙ୍ଗା ବହି ଯାଉଛନ୍ତି। ଏ କାଶୀ କ୍ଷେତ୍ରର କ'ଣ ମହିମା କହିବା? ହେ ଭକ୍ତବନ୍ଧୁ, ଆପଣଙ୍କୁ ଏକ ଅନୁଭୂତି ମୁଁ କହୁଛି ମୋର। ଆମେ ଆସି ଶୁକ୍ରବାର ଦିନ ବାହାରିଲୁ, ଶନିବାର ସନ୍ଧ୍ୟାରେ ପହଞ୍ଚିଲୁ କାଶୀ ଧାମରେ। ଯେଉଁଠି ପହଞ୍ଚିଲୁ ଟିକେ ଅବ୍ୟବସ୍ଥା ଥିଲା, ରହିବା ପାଇଁ ବ୍ୟବସ୍ଥା ନଥିଲା। ଆମେ ଚିନ୍ତା କଲୁ, କାଶୀ ନଗରୀରେ ପହଞ୍ଚିଲୁ, ଆମର ଫେର ଅସୁବିଧା କ'ଣ ହେବ? ଆମେ ଚାଲିଲୁ। ଯେଉଁ ଜାଗାରେ ଯେଉଁ ଆମେ ହୋଟେଲରେ ରହିଲୁ, ଯେଉଁଠି 1500 ଟଙ୍କା 2500 ଟଙ୍କା କହୁଥିଲା, ଆମକୁ 1200 ଟଙ୍କାରେ ରୁମ୍ ଦେଲା। ଆମର ପୂର୍ବ ଭକ୍ତମାନେ ଦେଖିଲେ, ଆରେ ତମକୁ କ'ଣ 1200ରେ ଦେଲା, ଆମକୁ 2500ରୁ କମ୍ କଲାନି? ମୁଁ ନାଇଁ ନାଇଁ, ଆମେ ଶେଷରେ ପହଞ୍ଚିଲୁ। ଇଏ ମା ଅନ୍ନପୂର୍ଣ୍ଣାଟି ଅଛନ୍ତି, ସେ ଅପେକ୍ଷା କରିଛନ୍ତି, ତାର ଭକ୍ତ ଆସୁଛନ୍ତି। ତେଣୁ ସିଏ ନିଶ୍ଚିନ୍ତ ତାର ଭକ୍ତଙ୍କର ଫଳପ୍ରଦ କଥା ଗ୍ରହଣ ପାଇଁ ବ୍ୟବସ୍ଥା କଲେ। ଫେର ମୁଁ ଭାବିଲି, ମୋ ମନରେ ସନ୍ଦେହ ଆସିଲା, ବୋଧେ ଆମେ ଲାଷ୍ଟକୁ କହିଲୁ, ତେଣୁ ରେଟ୍ କମେଇଦେଲା। ଗୋଟେ ଅନୁଭୂତି ମୁଁ ଏଠୁ କିଛି ନେବି, ପ୍ରଥମ କ୍ଷେତ୍ରର ଅନୁଭୂତି। ତେଣୁ ଭଗବାନ ଶିବ କହିଛନ୍ତି, ଉମା କହୁ ମେ ଅନୁଭବ ଅପନା, ସତ୍ୟ ହରିଭଜନ ଜଗତ ସବ ସପନା। ଜଗନ୍ନାଥ ପଞ୍ଚରାତ୍ର ହେଉଛନ୍ତି। ସାଧୁ ସନ୍ତମାନେ ମୋତେ ମଧ୍ୟ କହିବା ପାଇଁ କହିଲେ, ମୁଁ ମନା କଲି, ନା ମୁଁ କିଛି କହିବାର ନାହିଁ, ମୁଁ ଶୁଣିବାକୁ ଆସିଛି, ଶୁଣିବି। କିନ୍ତୁ ଯେତେବେଳେ ପୂଜା ଆରମ୍ଭ ହେବ, ପ୍ରଥମେ ମୋତେ ମହାରାଜ କହିଲେ, ସତ୍ୟାନନ୍ଦ ବାବା କହିଲେ ଯେ କି ଗୋଟେ ଫୁଲମାଳ ଦରକାର। ମୁଁ ଆସିଲି, ମୋ ସହିତ ଆଉ ଜଣେ ଧନୀ ବ୍ୟକ୍ତି ମଧ୍ୟ ଆସିଲା, ତା ପକେଟରେ ପଇସା ନାହିଁ। ମୋର ଯାହା କିଛି ପଇସା ବାହାରିଲା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଟଗର ମାଳା ଆନନ୍ଦରେ ପ୍ରଭୁଙ୍କର ତୁଳସୀ ମାଳା ଆସିଲା। ଇଏ ପବିତ୍ର କାଶୀ ଧାମ। ଇଏ ଧାମର ଆଉ ଗୋଟିଏ ମାହାତ୍ମ୍ୟ, ଦିନକୁ 1200 ନେବ। ସେ ଆମର କର୍ମକର୍ତ୍ତା ବନ୍ଧୁମାନେ କହିଲେ, ଆମକୁ 2500 3000ରୁ କେହି କମେଇଲେନି, ଆପଣଙ୍କୁ 1200 ଟଙ୍କାରେ ଦେଲେ। ତ ମୋର ମଠେ ଗୋଟେ ମନରେ ସନ୍ଦେହ ଆସିଲା, ବୋଧେ ଆମେ ଶେଷରେ ପହଞ୍ଚିଲୁ ବୋଲି ଆମଠୁ କମ୍ ନେଲା। ତେଣୁ ମୁଁ ସକାଳକୁ ପଦାଚାରଣ କରୁଛି। ଆମର ସତ୍ୟାନନ୍ଦ ବାବା ମୋତେ କହିଲେ, ଅନ୍ୟ ଧନୀ ବ୍ୟକ୍ତି ମଧ୍ୟ ଥିଲା ଜଣେ, ତା ନାଁ ମୁଁ କହିବିନି। ତେଣୁ କହିଲେ, ଟଗର ଗୋଟେ ହାର, ଧଳା ହାର ନାହିଁ ପ୍ରଭୁଙ୍କର, ଏତେ ଭକ୍ତ ଆଇଛନ୍ତି, ପ୍ରଭୁଙ୍କ ପାଇଁ ଫୁଲ ଟିକେ ଆଣିନାହାନ୍ତି। ତେଣୁ ଆମେ ଗଲୁ ଫୁଲ ପାଇଁ। ସେ ଧନୀ ପିଲାଟି କହିଲା, ମୁଁ ନାଇଁ ନାଇଁ ବାବା, ଆପଣ ଦେବେନି, ମୋ ପଇସାରେ ଫୁଲ ହାର ଲାଗିବ। କିନ୍ତୁ ସେ ପହଞ୍ଚି ପକେଟରେ ହାତ ମାରିଲା, ପକେଟରେ ପଇସା ନାହାନ୍ତି। ତେଣୁ ଯାହା ଆମ ପକେଟରେ ଯାହା ଯେମିତି ଥିଲା, ଫୁଲ ହାର ଚାରିଟା ପ୍ରଭୁଙ୍କ ପାଖକୁ ଆସିଲା, ପ୍ରଭୁ ପିନ୍ଧିଲେ। ତେଣୁ କଥା ଅଛି, ପତ୍ର କୁସୁମ ଫଳ ପାଣି ଯେମତେ ଭାବେ ଦିଆ ଆଣି, ତାର ଭକତି ଭାବ ଲଇ ମୁଖ ପ୍ରସାରି ମୁଁ ଭୁଞ୍ଜଇ। ଇଏ ବ୍ରହ୍ମଦଣ୍ଡକୁ ଦର୍ଶନ କରନ୍ତୁ ଭକ୍ତମାନେ। ଇଏ ବ୍ରହ୍ମଦଣ୍ଡ ଅନେକଙ୍କର ପାପ ତାପ ହରଣ କରିଛି। ତ ଇଏ ବ୍ରହ୍ମଦଣ୍ଡ ଦୂର ଯେତେ ପାପ ତାପ ଅଛି, ବର୍ତ୍ତମାନ ଗଙ୍ଗା ନଦୀରେ ଆମେ ଆକୁ ବୁଡ଼େଇ ଦେଲୁ, ସବୁ ପାପ ତାପ ଗଙ୍ଗା ଭିତରକୁ ପଳେଇଗଲେ। ତ ଇଏ ବ୍ରହ୍ମଦଣ୍ଡକୁ କାଲି ଜପ କରି ଆହୁରି ସିଦ୍ଧ କରାଯିବ, ଆପଣମାନଙ୍କ ସେବାରେ ବ୍ରହ୍ମଦଣ୍ଡ ଲାଗିବ। ମୁଁ 26 ତାରିଖ ଦିନ ଓଡ଼ିଶାରେ ପହଞ୍ଚିବି। 28 ତାରିଖ ରବିବାର ଦିନ ଚକ୍ର ପୂଜା ଅଛି ଏବଂ 3 ତାରିଖ ପଡ଼ିବ ଶନିବାର, ପୁନଶ୍ଚ ବ୍ରହ୍ମଦଣ୍ଡ ସେବା ଆରମ୍ଭ ହେବ। ଜୟ ଜଗନ୍ନାଥ, ଜୟ କାଶୀ ବିଶ୍ୱନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।